ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ ସକାଳ 9ଟା ହେଲାଣି। ଆସନ୍ତୁ ଯିବା ଆମ ଛାତ ଉପରକୁ, ଦେଖିବା ଆମର ଛାତ ଉପରେ ଭେଣ୍ଡି ବଗିଚା କରାହେଇଛି। ଦେଖନ୍ତୁ, ଆମର ଭେଣ୍ଡି ଗଛ କେତେ ଛାତ ଉପରେ କରାହେଇଛି। ପାଣି ବିନା ସେସବୁ ମରିବା ବସିଲାଣି। ଦେଖନ୍ତୁ, ପାଣି ବିନା ଭେଣ୍ଡି ସବୁ ଗଛ ମରିସାରିଲାଣି। ଦେଖନ୍ତୁ, କେଡ଼େ କେଡ଼େ ଭେଣ୍ଡି ସବୁ ବୁଢ଼ା ହେଇସାରିଲାଣି। ଦେଖନ୍ତୁ, କେଡ଼େ କେଡ଼େ ଭେଣ୍ଡି, ଭେଣ୍ଡି ଗୁଡ଼ା ସବୁ ବୁଢ଼ା ହେଇଗଲାଣି, ଗଛ ବି ମରିସାରିଲାଣି। ଦେଖନ୍ତୁ, ମୁଁ କେତେ ଭେଣ୍ଡି ତୋଳିଛି। ଦେଖନ୍ତୁ, ମୁଁ କେତେ ଭେଣ୍ଡି ତୋଳିଛି। ଆମ ଗଛରେ କେତେ ଭେଣ୍ଡି ହେଇଥିଲା, ମୁଁ କେତେ ଭେଣ୍ଡି ତୋଳିଛି। ଗଛ ମରିସାରିଲାଣି। ପାଣି ବିହୁନେ ସୃଷ୍ଟି ନାଶ, ପାଣି ବହୁଳେ ସୃଷ୍ଟି ନାଶ। ମୋ ପାଣି ବିନା ମୋ ଭେଣ୍ଡି ଗଛ ମରିଗଲା। ତେଣୁ ଭେଣ୍ଡି ଯେଉଁ ପାଣି ଡେଲି ଦେଇଥିଲେ, ସେ ଗଛଟା କେତେ ବଢ଼ିଆ ଥିଲା। ପାଣି ଇଏ ହେଲା ଯେ ଗଛଟା ସବୁ ପତ୍ର ଝଡ଼ିକି, ଯଦି ଆଜି ନ ଆସିଥାନ୍ତି, କାଲିକି ସେ ଗଛ ସବୁ ମରିଯାଇଥାନ୍ତା। ହେଲେ ଅଧ କେଜିରୁ ପରେ ଭେଣ୍ଡି ହେବ। ଦେଖ, ହଁ, ଏଇଟା ଅଧା କେଜିରୁ ପରେ ଭେଣ୍ଡି ହେବ। କେତେ ଭେଣ୍ଡି ତାପରେ ଆମ ଗଛରୁ ତୋଳିଛି, କେତେ ଗୁଡ଼ିଏ ଭେଣ୍ଡି। ଆମ ଭେଣ୍ଡି ଗଛ ଦେଖନ୍ତୁ, ପାଣି ଦିଆ ହେଇନଥିଲା, ଗଛ ଗୁଡ଼ା ସବୁ ଶୁଖି ହେଇଗଲାଣି। ଦେଖନ୍ତୁ, କେତେ ଭେଣ୍ଡି ଫୁଲ ହେଇଛି, କେତେ ଭେଣ୍ଡି ବୁଢ଼ା ବୁଢ଼ା ଭେଣ୍ଡି ହେଇଛି। ଦେଖନ୍ତୁ, ବୁଢ଼ା ହେଇଗଲାଣି ଭେଣ୍ଡିଟା, ସବୁ ବୁଢ଼ା ହେଇଗଲାଣି। କେତେ ବଡ଼ ବଡ଼ ଭେଣ୍ଡି ଦେଖିପାରୁଛନ୍ତି ତ? ଆମ ଅଳସୁଆପଣରୁ ଆମ ଗଛ ଗୁଡ଼ା ସବୁ ମରି। ହାଇ ଫ୍ରେଣ୍ଡସ୍, ଆପଣ ରୋଷେଇ କରିସାରିଲେଣି ନା ନାହିଁ? ଦେଖନ୍ତୁ, ଗୋଟେ କ'ଣ ରୋଷେଇ ହେଇଛି। ଘାଣ୍ଟ ତରକାରୀ, ଡାଲି, ଆଳୁ ସିଝା ହେଇଛି, ପାଗ କରିକି ଖାଇବି। ଦେଖନ୍ତୁ, ଘାଣ୍ଟ ତରକାରୀ, ଡାଲି, ଆଳୁ ସିଝା। ଏଟା ହେଉଛି ସ୍ପେଶିଆଲ ଘାଣ୍ଟ। ଆଜି ଆମର ସ୍ପେଶିଆଲ। କାର୍ତ୍ତିକ ମାସ ତ ଆଇଁଷ ଖିଆ ହେବନି, ବୁଧବାର ବାର ଥିଲେ କ'ଣ ହେବ? ଘାଣ୍ଟ ତରକାରୀ ହେଇଛି, ଡାଲି ହେଇଛି, ଘାଣ୍ଟ ତରକାରୀ, ଡାଲି, ଆଳୁ ସିଝା, ଭାତ। ହାଇ ଫ୍ରେଣ୍ଡସ୍, ଆପଣମାନେ ଖାଇ ପିଇ ସାରିଲେଣି ନା ନାହିଁ? ଖିଆ ପିଆ ଆପଣଙ୍କ ସରିଲାଣି ନା ନାହିଁ? ସମୟ ହେଲାଣି 1:30। ବର୍ତ୍ତମାନ ସାଇ ଟ୍ୟୁସନ୍ରୁ ଆସି, ସରି, ସାଇ ବର୍ତ୍ତମାନ ସ୍କୁଲ ଆସିକି ଖାଇ ବସିଛନ୍ତି। ଦେଖନ୍ତୁ, ସାଇ କେମିତି ଡାଲି ଢାଳିଦେଲେ। ଦେଖୁଛନ୍ତି ତ, ସାଇ କେତେ ଦୁଷ୍ଟ, ଆପଣମାନେ ଏଇଠୁ ଜାଣୁଥିବେ। ସାଇ ଡାଲିକି ଢାଳି ଦେଇଛନ୍ତି। ସାଇ କ'ଣ ଖାଉଛନ୍ତି? ତରକାରୀ, ମିକ୍ସଚର, ଆଳୁ ପାଗ, ଡାଲି, ଭାତ। ଦେଖନ୍ତୁ, ସାଇକି ତା ମାମା ଖୋଇ ଦେଉଛି। ମୁଁ ଅନ୍ଧାର ଦେଖାଯାଉଛି ପୁରା, ପୁରା ଅନ୍ଧାର ଦେଖ। ସେପଟେ ମୁହଁଟା ଏମିତି ସେପଟେ ବୁଲା। ଦେଖନ୍ତୁ, ସାଇ ଖାଉଛି ଆଙ୍କର। ଦେଖିଲେ, ସାଇକି ତାଙ୍କ ମାମା ଖୋଇ। ସେଇଟା କୁନି ପିଲାଟା ନା, ସେ ହାତରେ ଖାଇ ଜାଣନ୍ତି, ତାଙ୍କ ମାମା ସବୁଦିନ ଖୋଇ ଦିଅନ୍ତି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଡାଲି କେମିତି ଢାଳି କ'ଣ ବଦମାସ ଦୁଷ୍ଟ କ'ଣ।